ଅନୁଗୁଳ ତାଳଚେରରେ ଜୁଏଲାରୀରୁ ଲୁଟ୍ ଘଟଣାରେ ଡବଲ ଏନକାଉଣ୍ଟର ହୋଇଛି। ଦୁଇ ସୁନା ଲୁଟେରାଙ୍କୁ ଏନକାଉଣ୍ଟର କରିଛି ଅନୁଗୁଳ ପୁଲିସ୍। ସେଲ୍ଫ ଡିଫେନ୍ସରେ ଏନକାଉଣ୍ଟର କରିଛି ପୁଲିସ। ଏନକାଉଣ୍ଟର ହୋଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ମହାରାଷ୍ଟ୍ରର ସଚିନ ଗେଜଗେ ଏବଂ ପ୍ରକାଶ ମାଦନେ। ସଚିନର ଡାହାଣ ଗୋଡ଼ରେ ଗୁଳି ବାଜିଛି, ପ୍ରକାଶର ବାମ ଗୋଡ଼ରେ ଗୁଳି ବାଜିଛି। ଅନୁଗୁଳ ହଣ୍ଡପା ଥାନା ଅନ୍ତର୍ଗତ ହଣ୍ଡପା ଜଙ୍ଗଲ ନିକଟରେ ହୋଇଛି ଏହି ଏନକାଉଣ୍ଟର। ସୂଚନା ଅନୁସାରେ ଗତକାଲି ତାଳଚେର ହାଟତୋଟା ଛକସ୍ଥିତ ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀରୁ ବିପୁଳ ପରିମାଣର ସୁନା ଏବଂ ରୂପା ଲୁଟି ଫେରାର ହୋଇଯାଇଥିଲେ 5 ଜଣ ଲୁଟେରା। ଏହାପରେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଜିଲ୍ଲାର ସବୁ ପ୍ରବେଶ ପଥରେ ନାକାବନ୍ଦୀ କରିଥିଲା। ହଣ୍ଡପା ନିକଟରେ ପୋଲିସ ସେମାନଙ୍କୁ ଠାବ କରିବା ସମୟରେ ସେମାନେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ପୋଲିସର ପାଲଟା ଗୁଳିମାଡ଼ରେ ଦୁଇ ଅଭିଯୁକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏ ମାମଲାରେ ମୋଟ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଜଣେ ଫେରାର ରହିଛି। ତାକୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ଗତକାଲି ନକଲି ପୋଲିସ ସାଜି ଦୁର୍ବୃତ୍ତମାନେ 250 ଗ୍ରାମ ସୁନା ଲୁଟ୍ କରିଥିଲେ। ଲୁଟ୍ ସହିତ କର୍ମଚାରୀଙ୍କୁ ଅପହରଣ କରିଥିଲେ। ପରେ ଅଧା ବାଟରେ କର୍ମଚାରୀଙ୍କୁ ଛାଡ଼ି ଛୁ ମାରିଥିଲେ। ସନ୍ଧ୍ୟା 6ଟା 15 ମିନିଟ୍ ସମୟରେ ଏକ କାରରେ 3 ଜଣ ଲୁଟେରା ତାଳଚେର ହାତଟୋଟା ସ୍ଥିତ ଶ୍ରୀ ବାଲାଜୀ ଗୋଲ୍ଡ ଆଣ୍ଡ ସିଲଭର ରିଫାଇନାରୀରେ ପହଞ୍ଚିଥିଲେ। ନିଜକୁ ପୋଲିସର ପରିଚୟ ଦେଇଥିଲେ ଏବଂ ଏଠାରେ ସୁନା ବେଆଇନ ନେଣଦେଣ ହେଉଛି, ତେଣୁ ରେଡ୍ ହେବ କହି ଦୋକାନ ଯାଞ୍ଚ କରିଥିଲେ। ଯାଞ୍ଚ ବାହାନାରେ ମେଲ୍ଟିଂ ପାଇଁ ରଖାଯାଇଥିବା ପ୍ରାୟ 250 ଗ୍ରାମ ଓଜନର ସୁନା ଲୁଟି ନେଇଥିଲେ। ହଣ୍ଡପା ଜଙ୍ଗଲରେ ପୋଲିସ ଏବଂ ଅପରାଧୀଙ୍କ ଭିତରେ ଯେଉଁ ଗୁଳି ବିନିମୟ ହୋଇଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ କପିଲ ଉପସ୍ଥିତ ଅଛନ୍ତି। କପିଲ, ସଚିନ ଗେଜଗେ ଏବଂ ପ୍ରକାଶ ମାଦନେ ଗୁରୁତର ହୋଇଛନ୍ତି ଏବଂ ଏନକାଉଣ୍ଟରରେ ପୋଲିସକୁ ଏନକାଉଣ୍ଟର କରିବାକୁ ପଡ଼ିଛି। ପାଲଟା ଗୁଳିଚାଳନା ସେମାନେ ଅପରାଧୀମାନେ କରିଥିଲେ, ଯାହାଫଳରେ କି ସେଲ୍ଫ ଡିଫେନ୍ସ ପାଇଁ ପୋଲିସ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେଇଛି। ଏବେ ଏ ବାବଦରେ ଅପଡେଟ୍ କ'ଣ?
ଦେଖନ୍ତୁ ଭବାନୀ, ଆମେ ସେଇ ଏନକାଉଣ୍ଟର ସ୍ପଟରେ ଅଛୁ, ଯେଉଁଠି ପୋଲିସ ସହିତ ଇଏ ଅପରାଧୀଙ୍କର ଗୁଳି ବିନିମୟ ହେଇଥିଲା ଏବଂ ପାଲଟା ଗୁଳି ଚାଳନା କରି ପୋଲିସ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି ଏବଂ ଯେଉଁମାନେ ବର୍ତ୍ତମାନ ସମୟରେ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତର ହେଇଛନ୍ତି, ସେଠି ସେମାନଙ୍କର ଚିକିତ୍ସା କରାଯିବ। ତେବେ ଇଏ ହେଉଛି ସେଇ ଘଟଣାସ୍ଥଳ ଭବାନୀ, ଯେଉଁଠି ଏଇ ଗାଡ଼ିରେ, ଏଇ କାରରେ ଯେଉଁଠି ତାର ନମ୍ବର ଥିବା ଷ୍ଟିକର ଲଗା ହେଇଛି। ଭବାନୀ, ଇଏ ଷ୍ଟିକର ଲଗା ହେଇଛି, ଅର୍ଥାତ୍ କେଉଁ ଗୋଟେ ଡୁପ୍ଲିକେଟ୍ ନମ୍ବର, ଯେଉଁଟାକି ଇଏ କୋରାପୁଟ ଜୟପୁର ଅଞ୍ଚଳର ବୋଲି ଜଣାପଡ଼ୁଛି। ଇଏ ଭର୍ନା କାରଟି, ଏଇ କାରରେ ହିଁ ଅପରାଧୀମାନେ ଆସିଥିଲେ ଏବଂ ଯେତେବେଳେ ସେମାନେ ତାଳଚେରରେ ଲୁଟ୍ କରିଥିଲେ ଦୋକାନରୁ ଏବଂ ସୁନା ଏବଂ ରୂପା, ପାଖାପାଖି 300 ଗ୍ରାମର ସୁନା ଏବଂ 700 ଗ୍ରାମର ରୂପା ସେମାନେ ଲୁଟି ନେଇଥିଲେ ଏବଂ ଲୁଟି ନେଇଥିବା ପରେ ସମ୍ବଲପୁର ଦିଗରେ ହିଁ ସେମାନେ ଫେରାର ହେବାକୁ ଚେଷ୍ଟା କରୁଥିଲେ। ତେବେ ହଣ୍ଡପା ଥାନା ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ଯେତେବେଳେ ନାକାବନ୍ଦୀ କରାଯାଇଥିଲା, କାରଣ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁରା ଜିଲ୍ଲାର ପ୍ରବେଶ ପଥ ଏବଂ ଏକ୍ଜିଟ୍ ପଏଣ୍ଟକୁ ନାକାବନ୍ଦୀ କରାଯାଇଥିଲା। ହଣ୍ଡପା ଥାନା ପୋଲିସ ସେମାନଙ୍କୁ ଯେତେବେଳେ ଡିଟେକ୍ଟ କରିଥିଲେ, ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ସେମାନେ ଏହି ସ୍ଥାନରେ ଗାଡ଼ିକୁ ରଖି ଜଙ୍ଗଲ ଭିତରକୁ ଯିବାକୁ ଚେଷ୍ଟା କରୁଥିଲେ ଏବଂ ଏହି ସ୍ଥାନରେ ହିଁ ପୋଲିସ ସହିତ ସେମାନଙ୍କର ମୁଠଭେଡ଼ ହେଇଥିଲା। ତେବେ ଇଏ ପୁରା ଘଟଣା କ'ଣ ଥିଲା, କିଭଳି ସେମାନଙ୍କୁ ଇଏ ଧରାଗଲା, ଚାରି ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି, ସେ ନେଇ ଆମେ ଆଲୋଚନା କରିବା। ହଣ୍ଡପା ଥାନା ଅଧିକାରୀ ରାଜେଶ ଶତପଥୀ ଅଛନ୍ତି। ଇଏ କେମିତି ଇଏ ପୋଲିସକୁ ଏ ସଫଳତା ମିଳିଲା? ମାତ୍ର 12 ଘଣ୍ଟାରୁ କମ୍ ସମୟ ଭିତରେ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଏନକାଉଣ୍ଟର ଭଳି ସ୍ଥିତି କେମିତି ଉପୁଜିଲା?
ସେ ଆକ୍ଚୁଆଲି କ୍ରାଇମ୍ କରନା ବାହାରିଲା ପରେ ଯେତେବେଳେ ଏସ୍ ପି ସାର୍ ଆଲର୍ଟରେ ରଖିଥିଲେ ସବୁ ଥାନାକୁ, ଆମର ଏଆଇ କ୍ୟାମେରାରେ ଗାଡ଼ି ଡିଟେକ୍ଟ ହେଇଥିଲା। ଗାଡ଼ି ଡିଟେକ୍ଟ ହେଲା ପରେ ଜଣାପଡ଼ିଲା ସେ ଗାଡ଼ି ଟୁୱାର୍ଡ଼ ସମ୍ବଲପୁର ରାସ୍ତାରେ ଆମର NH 55ରେ ଯାଉଛି। ତ ତେଣୁ ସାର୍ ଆମକୁ ଡାଇରେକ୍ସନ୍ ଦେଇଥିଲେ ନାକା ସବୁ ପଏଣ୍ଟରେ, ମାନେ ସବୁ କ୍ଲୋଜ୍ କରିବା ପାଇଁ ସବୁ ପଏଣ୍ଟ ଗୁଡ଼ାକୁ। ତ ଆମେ ନାକା ଲଗେଇଥିଲୁ। ଆମ ନାକା ପଏଣ୍ଟ ଯେତେବେଳେ ସେମାନେ କ୍ରସ୍ କଲା ଏ ଗାଡ଼ି, ତ ଆମର ଗୋଟେ ପୋଲିସ ଟିମ୍ ତାକୁ ଚେଜ୍ କରିନା ଅଟକେଇବାରେ ସକ୍ଷମ ହେଲା। ତାଙ୍କୁ ଫଲୋ କରୁଥିଲା ଆମର ଗୋଟେ ଏସ୍ ପି ଯେଉଁ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲେ, ସେ ଟିମ୍ ଚେଜ୍ କରିବା ସମୟରେ ତାକୁ ସେମାନେ ଏଇ ମାନେ ରାସ୍ତାରେ ପଳେଇ ଗଲି ଜଙ୍ଗଲରେ ବାହାରିଥିଲେ।
ଗାଡ଼ିକୁ ବି ଭିତରକୁ ନେବାକୁ ଚେଷ୍ଟା କରିଥିଲେ?
ଗାଡ଼ି ଭିତରକୁ ସେମାନେ ଆଉ ନେଇପାରିନାହାନ୍ତି, ଯେହେତୁ ଗାଡ଼ି ଆମେ ଅଟକେଇ ଦିଆ ହେଇଥିଲା ଆଗରେ। ତ ସେମାନେ ବାହାରିକିନା ଦୌଡ଼ିବା ସମୟରେ ପୋଲିସ ପଛରୁ ଯେଉଁମାନେ ଆସିଥିଲେ ସେମାନେ ଗୋଡ଼େଇଲେ। ଗୋଡ଼େଇବା ସମୟରେ ସେମାନେ ପୋଲିସ ଉପରକୁ ଫାୟାରିଂ କରିଥିଲେ। ତ ଫାୟାରିଂ ଯୋଗୁଁ ଆମେ ସେଲ୍ଫ ଡିଫେନ୍ସରେ ଆମର ଫାୟାରିଂ କରାହେଇଥିଲା।
କିନ୍ତୁ କେତେ ଚ୍ୟାଲେଞ୍ଜିଂ ଥିଲା, ପୋଲିସ ଉପରକୁ ଗୁଳି ଚଲାଉଥିଲେ, କିନ୍ତୁ ସେ ସମୟରେ ସେମାନଙ୍କୁ ଧରିବା, କାବୁ କରିବା। ଅଲରେଡ଼ି ଚାରି ଜଣଙ୍କୁ ଧରାଇଛି, ଯଦିଓ ଦୁଇ ଜଣଙ୍କ ଗୁଳି ବାଜିଛି, ଅନ୍ୟମାନେ ମଧ୍ୟ ଧରାଇଛି, କିନ୍ତୁ ଜଣେ ଫେରାର ଏବେ ବି ଅଛି।
ଡେଫିନେଟଲି ଚ୍ୟାଲେଞ୍ଜିଂ ତ ଥିଲା, କିନ୍ତୁ ସାର୍ଙ୍କର, ଏସ୍ ପି ସାର୍ଙ୍କର ଗାଇଡାନ୍ସରେ ଆଉ ପ୍ରପର ମନିଟରିଂରେ ଜିନିଷଟା ସକ୍ସେସ୍ ଆମେ ପାଇପାରୁଛୁ, ବହୁତ ଖୁବ୍ ଶୀଘ୍ର ବି ପାଇପାରୁଛୁ।
ଯେମିତି ଇଏ ଭବାନୀ ଶୁଣୁଥିଲେ କିଭଳି ଚ୍ୟାଲେଞ୍ଜିଂ ଥିଲା। ତେବେ ଏଠି ସ୍ପେଶାଲ ସ୍କ୍ୱାଡର ଅଫିସର ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଇଏ କେତେ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା? କାରଣ ଆପଣଙ୍କ ଟିମ୍ ହିଁ ପୁରା ଫଲୋ କରୁଥିଲା ଘଟଣାକୁ, ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ। ଇଏ କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ଥିଲା? କାରଣ ଚୋରି ହେଇଥିଲା, ବଡ଼ ଧରଣର ଡକାୟତି ହେଇଥିଲା ଏବଂ ପୋଲିସର ପରିଚୟ ଦେଇଥିଲେ, ଇନକମ୍ ଟ୍ୟାକ୍ସର ଅଫିସରର ପରିଚୟ ଦେଇଥିଲେ, କିନ୍ତୁ ତାଙ୍କୁ ଧରିବା, ଯେମିତି କହୁଥିଲେ ଯେ ନାକା ଏଇଠି କରାହେଇଥିଲା, କିନ୍ତୁ ଆପଣଙ୍କ ଟିମ୍ ବି ପଛେ ପଛେ ଗାଡ଼ିକୁ ଫଲୋ କରୁଥିଲା।
ଏସ୍ପି ସାର୍ଙ୍କ ଡାଇରେକ୍ସନ୍ ହିସାବରେ ଟିମ୍ ଫଲୋ କରୁଥିଲା। ସେଇ ହିସାବରେ ବାକି ପୁରା ବାକି 5ଟା ଟିମ୍ ହେଇଥିଲା। ସେଥିରେ ଏସ୍ପି ସାର୍ ଯେଉଁ ଅନୁସାରେ ଡାଇରେକ୍ସନ୍ ଦେଲେ, ସେଇ ହିସାବରେ ହେଇଥିଲା। ଆମେ ଫଲୋ କରିକି ଆସିଥିଲୁ। ତାପରେ ଫର୍ଦର ପ୍ରୋସେସ୍ ହେଲା, ବାକି ଇନଭେଷ୍ଟିଗେସନରେ ଅଛି।
ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି। ଭବାନୀ, ଇଏ ହେଉଛି ସେଇ ସ୍ପଟ୍ ଯେଉଁ ସ୍ପଟ୍ରେ ପୋଲିସ ସହିତ ସେମାନଙ୍କର ଗୁଳି ବିନିମୟ ହେଇଥିଲା ଏବଂ ସେଇ ଯେଉଁ ଜାଗା ଆମେ ଦେଖୁଛେ ଦୂରରେ ରହିଛି, ସେଇ ଜାଗାରେ ହିଁ ସେମାନେ ଅପରାଧୀମାନେ ଗୁଳି ଚାଳନା କରିଥିଲେ ଏବଂ ସେଇଠି ରହିଥିଲେ, ଗୁଳି ଚାଳନା ପୋଲିସ ଉପରକୁ କରିଥିଲେ ଏବଂ ପୋଲିସ ପାଲଟା ଗୁଳି ଚାଳନା କରିଥିଲା, ଯେଉଁଥିରେ ସେମାନେ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ କଟକ ବଡ଼ ମେଡିକାଲରେ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ତାଙ୍କୁ ପଠାଯାଇଛି।
ତ ଅନୁଗୁଳ ତାଳଚେରରେ ଜୁଏଲାରୀ ଲୁଟ୍ ଘଟଣାରେ ଡବଲ ଏନକାଉଣ୍ଟର ହୋଇଛି ଏବଂ ଘଟଣାସ୍ଥଳରୁ, ଏନକାଉଣ୍ଟର ସ୍ଥଳରୁ ଆମକୁ ଅଧିକ ଅପଡେଟ୍, ଅଧିକ ଚିତ୍ର ଦେଖାଉଛନ୍ତି, ଅଧିକ ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ।
ତେବେ ଇଏ ସେଇ ସ୍ଥାନ ଭବାନୀ, ଯେଉଁ ଜାଗାରେ ହିଁ ଏନକାଉଣ୍ଟର ହେଇଥିଲା।
ବହୁତ ବହୁତ ଧନ୍ୟବାଦ କପିଲ, ଆପଣଙ୍କ ତମାମ ସୂଚନା ପାଇଁ।